ଗିରଫ ହେଲା ପଳାତକ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। 36 ଦିନର ଛକାପଞ୍ଝା ପରେ ମୋଗା ଜିଲ୍ଲାରୁ ତାକୁ ଧରିଛି ପଞ୍ଜାବ ପୋଲିସ। ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଗିରଫ ପରେ ଅମୃତପାଲ ସିଂଙ୍କୁ ଅମୃତସର ନେଇଛି ପୋଲିସ। ସେଠାରୁ ସିଧା ଆସାମର ଦିବ୍ରୁଗଡ଼ ଜେଲ୍। ଗତକାଲି ବିଳମ୍ବିତ ରାତିରେ ପଞ୍ଜାବର ମୋଗା ପୋଲିସ ନିକଟରେ ଅମୃତପାଲ ସିଂ ସରେଣ୍ଡର କରିଥିବା ସୂଚନା ମିଳିଛି। ପଞ୍ଜାବ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଅମୃତପାଲ। ଗତ ମାର୍ଚ୍ଚ 18ରୁ ସେ ପୋଲିସକୁ ଚକମା ଦେଉଥିଲା। ଅଜନାଲା କାଣ୍ଡ ପରଠାରୁ ଫେରାର ଥିଲା ଅମୃତପାଲ ସିଂ। ତାକୁ ଧରିବା ପାଇଁ ବହୁ ଦିନରୁ ଖୋଳତାଡ଼ କରୁଥିଲା ପୋଲିସ। ବିଭିନ୍ନ ସ୍ଥାନରେ ଚଳାଇଥିଲା ରେଡ୍। ନେପାଳ ସୀମା ଯାଏ ଅପରେସନ ଚାଲିଥିଲା। 7ଟି ଜିଲ୍ଲାର ପୋଲିସ ଟିମ୍ ଲାଗିଥିଲେ, କିନ୍ତୁ ଧରା ପଡୁନଥିଲା ଅମୃତପାଲ ସିଂ। ବେଶ ବଦଳାଇ ଲୁଚି ବୁଲୁଥିବା ଅମୃତପାଲ ସିଂ ବିଭିନ୍ନ ସମୟରେ ଭିଡିଓ ବି ଜାରି କରିଥିଲା। ଆତ୍ମସମର୍ପଣ କରିବ ବୋଲି କହୁଥିଲେ ବି ଆସୁନଥିଲା। ତେବେ ବାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂ। ଏହି ସଂଗଠନକୁ ତିଆରି କରିଥିଲେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ ସିଂ। ତାଙ୍କର ମୃତ୍ୟୁ ପରେ ସଂଗଠନ ଦାୟିତ୍ୱ ନେଇଥିଲା ଅମୃତପାଲ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମୋଷ୍ଟ ୱାଣ୍ଟେଡ୍ ଅମୃତପାଲ ଗିରଫ ହୋଇଛି। ପୁରା ଲାଗିଥିଲା ଯେତେବେଳେ ଟିମ୍, ଖୋଜ ଖବର ତକ ମିଳୁନଥିଲା, କିନ୍ତୁ ସରେଣ୍ଡର କରିଛି ଅମୃତପାଲ।
ନିଶ୍ଚିତ ଭାବେ ମଧୁସ୍ମିତା, କାଲି ଯୋଉଭଳି ଭାବରେ ପଞ୍ଜାବର ମୋଗା ଜିଲ୍ଲାର ରୋଡେ ଗାଁରେ ନିଶ୍ଚିତ ଭାବରେ ଯିଏ ଗ୍ରନ୍ଥି, ସେଠି ଯୋଉ ଗୁରୁଦ୍ୱାର ଅଛି, ଗ୍ରନ୍ଥି ସେ ପ୍ରଥମେ ଖବର ଦେଇଥିଲା। ଗ୍ରନ୍ଥି ଗୁରୁଦ୍ୱାରର ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଙ୍କ ଆଗରେ ସେ ସରେଣ୍ଡର କରିଥିଲା ଏବଂ ତାପରେ ତାକୁ ଗିରଫଦାର କରାଯାଇଛି ଏବଂ ତାକୁ ବର୍ତ୍ତମାନ ଅମୃତସର ଅଣାଯାଉଛି। ଅମୃତସରରୁ ଭାଟିଣ୍ଡା ନିଆଯାଇ ତାଙ୍କୁ ନେଇକରି ଦିବ୍ରୁଗଡ଼ ଜେଲରେ ନିଶ୍ଚିତ ଭାବରେ ରଖାଯିବ, ଆସାମର ଦିବ୍ରୁଗଡ଼ ଜେଲ। ତାପରେ ଆମେ ଯଦି ଦେଖିବା, ଯେତେବେଳେ ଜଣେ ସରେଣ୍ଡର କରିଛି ଏବଂ ତାପରେ ତାକୁ ଗିରଫଦାର, ଯୋଉଟା ହଉଛି ଅଫିସିଆଲ ପ୍ରୋସେସ, ଏବଂ ତାପରେ ତାକୁ ଜେଲକୁ ପଠାଯିବ। ଯଦି ଆମେ ଏଇ ଅମୃତପାଲ ସିଂ କଥା ଦେଖିବା, ନିଶ୍ଚିତ ଭାବରେ ସିଏ ଯୋଉଭଳି ଭାବରେ 12ରୁ ଅଧିକ ଅପରାଧିକ ମାମଲାରେ ସିଏ ଜଡିତ ଥିଲା ଏବଂ ତାପରେ ୱାରିସ ଦେ ପଞ୍ଜାବ, ମଧୁସ୍ମିତା, ଯୋଉ ସଂସ୍ଥା ସିଏ କରିଥିଲା, ସେଥିରେ ସିଏ ନିଜେ ଗାଁ ଗାଁ ଯାଇକିରି ଲୋକଙ୍କୁ ପ୍ରବଚନ ଦବା ନାଁରେ ତାଙ୍କୁ ଡ୍ରଗ ଆଡିକ୍ଟ କରେଇକିରି ନିଜ ସପକ୍ଷରେ ଆଣୁଥିଲା। ଏବଂ ଇଏ ଅମୃତପାଲ ନିଜେ ଆମେରିକାରେ ଜର୍ଜିଆରେ ସେ ଆର୍ମସ ଟ୍ରେନିଂ ନଉଥିଲା। ପ୍ରଥମେ ସେ ଡ୍ରାଇଭର ଥିଲା, ତାପରେ ଆର୍ମସ ଟ୍ରେନିଂ ନେଇ ଦୁବାଇ ଜରିଆରେ ସେ ନିଶ୍ଚିତ ଭାବରେ ତାର କାର୍ଯ୍ୟକଳାପ କରୁଥିଲା, ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ପଞ୍ଜାବରେ। ସେଇଟା ନିଶ୍ଚିତ ଭାବରେ ଗିରଫଦାର ହବା ପରେ ଗୋଟେ ପଞ୍ଜାବ ପୋଲିସକୁ ଗୋଟେ ବଡ ରିଲିଫ ମିଳିଛି। ତାପରେ ଆପଣ ଦେଖିଥିବେ ଯୋଉଭଳି ଭାବରେ 36 ଦିନ ଧରି ସେ ଚକମା ଦଉଥିଲା, ତାର ଯୋଉ ପିଆର ଏକ୍ସରସାଇଜ ଥିଲା, ସେ ପିଆର ଏକ୍ସରସାଇଜରେ ଏଠାରେ ସେ ଭିଡିଓ କରୁଥିଲା। ଆଜି ସେ ଯେମିତି ସିସିଟିଭି କ୍ୟାମେରାରେ ରହିଛି, ସେ ଭିଡିଓକୁ ଲଣ୍ଡନ ପଠାଯାଉଥିଲା। ଲଣ୍ଡନରେ ତାର ସଂସ୍ଥାର ଲୋକମାନେ ତାକୁ ଫ୍ରେମିଂ କରି ଏଠାରେ ପଞ୍ଜାବ ପୋଲିସ ହଉ ବା ଇଣ୍ଡିଆନ ପୋଲିସ ଫୋର୍ସକୁ ସେ ଚକମା ଦଉଥିଲା ଯେ ମୁଁ ଆଜି ଏ ଜାଗାରେ ଅଛି, କାଲି ସେ ଜାଗାରେ ଅଛି। ଏବଂ ତାର ଯୋଉଭଳି ଭାବରେ ସେ ଫରାର ହେଲା, ସିସିଟିଭି ଫୁଟେଜ ଆପଣ ଦେଖିଥିବେ, ଟ୍ରାକ୍ଟରରେ ହଉ, ମୋଟର ସାଇକେଲରେ ହଉ। ତାପରେ ଯୋଉଭଳି ଭାବରେ ପପଲପ୍ରୀତ ସିଂ ତାର ଗିରଫଦାର ହେଲା, ତାର ସାଙ୍ଗ, ଏବଂ ତାପରେ 3 ଦିନ ପୂର୍ବରୁ ତାର ୱାଇଫ କିରଣଦୀପ କୌରକୁ ଯେତେବେଳେ ଅଟକ ରଖାଯାଇ ପଚରାଉଚରା କରାଯାଇଥିଲା, ତା ପାଖରେ ଆଉ କିଛି ବାଟ ନଥିଲା। ଏବଂ ଆପଣ ଶୁଣିକିରି ହଇରାଣ ହେବେ।
ବର୍ତ୍ତମାନ ଆଶୁତୋଷ, ସେ ସରେଣ୍ଡର କରିଛି ଏବଂ ଆମେ କହିପାରିବା ମୋଷ୍ଟ ୱାଣ୍ଟେଡ୍ ଅମୃତପାଲ ବର୍ତ୍ତମାନ ଗିରଫ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।